ଉଦଳା ଗୋପବନ୍ଧୁ ନଗର କୁଆମରା ଗାଁରେ ବସିଛି ଦନ୍ତା। ହାତୀଟି ଜଙ୍ଗଲରୁ ଖସି ଆସିଥିବା ବେଳେ ଟିକାୟତପୁର ଆଶ୍ରମ ବିଦ୍ୟାଳୟ ପଛପାଖ ରାସ୍ତା ଦେଇ ଗାଁ ଭିତରକୁ ପ୍ରବେଶ କରିଛି। ଗାଁ ଦାଣ୍ଡରେ ହାତୀଟି ବୁଲିବା ସହ ଗଦା ହୋଇଥିବା ଧାନ ଫସଲକୁ ଖାଉଛି ଏବଂ ନଷ୍ଟ ମଧ୍ୟ କରିଛି। ଏହା ସହ ପୋଖରୀରେ ପଶି ଗାଧୋଇଛି ମଧ୍ୟ ଦନ୍ତା। ମନ ଭରି ବୁଡ଼ିବା ପରେ ଉଠିକି ଆସୁଛି ପୋଖରୀରୁ। ତେବେ ଗାଁରେ ହାତୀଟି ପଶିବାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଯାହା ଭିଜୁଆଲରୁ ଜଣାପଡୁଛି, ହାତୀଟି ଗାଁରେ ପଶିଥିବା ନେଇ ମନଭରି କିନ୍ତୁ ଉପଭୋଗ କରୁଛି ଗାଁର ପରିବେଶକୁ, କିନ୍ତୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କ'ଣ ପ୍ରୟାସ କରୁଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ହାତୀଟି ଯଦି ବନ ବିଭାଗ ଯାହା ସୂଚନା ଦେଇଛି, ହାତୀ ଗତକାଲି ନୀଳଗିରି ଅଞ୍ଚଳରେ ରହିଥିଲା ଏବଂ ଆଜି ସକାଳ ସମୟରୁ ଟିକାୟତପୁର ଆଶ୍ରମ ସ୍କୁଲ ପଛପଟ ରାସ୍ତା ଦେଇ କୁଆମାରା ଗ୍ରାମ ଭିତରକୁ ପଶିଥିଲା। କୁଆମାରା ଗ୍ରାମର ବା କୁଆମାରା ପଞ୍ଚାୟତ ଅଞ୍ଚଳର କ୍ଷୀରପଦା, କଡ଼ଦା, ଆଗରପଡ଼ା, କୁଆମାରା ଜଙ୍ଗଲ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ସେଠାରେ ମଧ୍ୟ ହାତୀଟି ପଶିଥିଲା ଏବଂ ତା ସହିତ ଗ୍ରାମରେ ଯୋଉ ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ହାତୀଟି ବୁଲୁଥିଲା ଏବଂ ପୋଖରୀରେ ଆପଣ ଯେଭଳି ଭାବେ ଭିଜୁଆଲରେ ଦେଖାଯାଉଛି ଯେ ପୋଖରୀରେ ହାତୀଟି ବୁଡି ଗାଧଉଥିଲା, ପୁରା ମସ୍ତି କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀ ସେଭଳି କୌଣସି କ୍ଷୟକ୍ଷତି କାହାରି କରିନାହିଁ। କେବଳ ଯାହା ବିଲରେ ଯେହେତୁ ପଶିଛି, ଖରାଟିଆ ଧାନ ଚାଷ ହୋଇଛି, ଧାନ ଚାଷ ନଷ୍ଟ ହୋଇଛି ଏବଂ ଯୋଉ ଚାଷୀମାନେ ଧାନ ଚାଷ କରିଥିଲେ ସେମାନଙ୍କର କିଛି ଧାନ ଦଳି ଦେଇଛି ହାତୀଟି। ଅନ୍ୟପକ୍ଷେ ଯଦି ଦେଖିବାକୁ ଯିବା, ହାତୀ ସକାଳ ଗ୍ରାମକୁ ପଶିଛି ସତ, କିନ୍ତୁ ତତ୍ପରଠାରୁ ବନ ବିଭାଗ, ଉଦଳା ବନ ବିଭାଗ କର୍ମୀ ଏବଂ ଯିଏ ରହିଛନ୍ତି ସେଠିକାର ଲୋକାଲ ସ୍ଥାନୀୟ ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହାତୀକୁ ଘୋଡାଇବା ପାଇଁ ପ୍ରୟାସ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି ମଧୁ, ହାତୀ ବର୍ତ୍ତମାନ କୁଆମରା ସଂରକ୍ଷିତ ଜଙ୍ଗଲ ଦେଇ ବାହାରି ଯିବା ପାଇଁ, ଦୁର୍ଗା ଦେବୀ ବାହାରି ଯିବା ପାଇଁ ବା ଜଙ୍ଗଲକୁ ଯିବା ପାଇଁ ପ୍ରୟାସ କରୁଥିଲା, କିନ୍ତୁ ପୁନଶ୍ଚ ସେ ଗ୍ରାମ ଭିତରକୁ ଫେରି ଆସିଛି ଏବଂ ବର୍ତ୍ତମାନ ଗ୍ରାମର ଏକ ଫାଙ୍କା ସ୍ଥାନରେ ଗୋଟେ ଗଛ ମୂଳରେ ହାତୀଟି ରହିଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ ସେଭଳି କାହାରି କୌଣସି କ୍ଷତି କରିନାହିଁ। କେବଳ ଯାହା ଯଦି ଆମେ ଦେଖିବାକୁ ଯିବା, ଧାନ କ୍ଷତି ହେଇଛି ଏବଂ ବର୍ତ୍ତମାନ ଲୋକେ ନେଇ କେବଳ ଏତିକି ଆତଙ୍କିତ ରହିଛନ୍ତି, ହାତୀ ଯଦି ରହିବ ଦିନ ତମାମ ତେବେ ରାତିରେ କିଛି ଯଦି ହାତୀ କୌଣସି ପ୍ରକାର ଅଘଟଣ ଘଟାଏ ବା କିଛି ବି କ୍ଷୟକ୍ଷତି କରେ, ତାହା କେହି ଜାଣିପାରିବେ ନାହିଁ। ଗୋଟିଏ ପ୍ରକାର ଦେଖିବାକୁ ଗଲେ ଯୋଉ ରହିଛନ୍ତି ଗ୍ରାମବାସୀମାନେ ଆତଙ୍କିତ ରହିଛନ୍ତି, କାରଣ ହାତୀକୁ ବନ ବିଭାଗ କେତେବେଳେ ଘୋଡେଇବ ଏବଂ ହାତୀ ଉକ୍ତ ଅଞ୍ଚଳ ଯେହେତୁ ଜଙ୍ଗଲ ଅଞ୍ଚଳ ଉକ୍ତ ଅଞ୍ଚଳ, ତେଣୁ ହାତୀ କୋଉଠି ଯିବ ଏବଂ କେତେବେଳେ ଯିବ ଏବଂ ବନ ବିଭାଗ କେତେବେଳେ ତାକୁ ଘୋଡାଇବାରେ ସଫଳ ହେବ, ତାହା ସମସ୍ତଙ୍କ ନଜର ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ମଧୁ ଆମେ କହିବାକୁ ଯିବା, ତେବେ ହାତୀଟି ଗ୍ରାମକୁ ପଶିଛି ସତ, ଦନ୍ତା ହାତୀ ସତ, ଯାହା ବନ ବିଭାଗ ସୂଚନା ଦେଉଛି। ଝାଡଖଣ୍ଡ ହାତୀ ପଲରୁ ଇଏ ହଉଛି ଦନ୍ତା ହାତୀ ଏବଂ ଝାଡଖଣ୍ଡ ହାତୀ, ଝାଡଖଣ୍ଡରୁ ଇଏ ହାତୀଟି ଆସିଛି। ତେବେ ଯଦି ପୁରା ଘଟଣାକୁ ଦେଖିବା, ତେବେ ହାତୀଟି ଗ୍ରାମରେ ରହିଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କରିନାହିଁ। କିନ୍ତୁ ହାତୀଟି
ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି କ୍ଷୟକ୍ଷତି କରିନାହିଁ, କିନ୍ତୁ ଯେହେତୁ ଜଙ୍ଗଲୀ ହାତୀ ଆଗକୁ କିଛି ବି କ୍ଷୟକ୍ଷତି ଘଟାଇପାରେ, ଏ ଆଶଙ୍କା ମଧ୍ୟ ରହୁଛି ଗ୍ରାମବାସୀଙ୍କର, ସେଥିପାଇଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଶ୍ରୀକାନ୍ତ, ଖବର ଉପରେ ନଜର ରଖନ୍ତୁ, ବନ ବିଭାଗ କେତେ ଶୀଘ୍ର ତାକୁ ଘଉଡ଼ାଇବାରେ ସକ୍ଷମ ହେଉଛି, ଆପଣଙ୍କୁ ଅପଡେଟ୍ ପାଇଁ ପୁଣି ଥରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।